ରାଜ୍ୟରେ ହାତୀ ବଂଶ ରହିବ ତ? କାରଣ ଅପ୍ରାକୃତିକ ହାତୀ ମୃତ୍ୟୁରେ ଓଡ଼ିଶା ସବୁଠୁ ଆଗରେ। କେଉଁଠି ଦାନ୍ତ ପାଇଁ ଦନ୍ତା ଶିକାର ହେଉଛି ତ କେଉଁଠି ଶିକାରୀ ଫାଶରେ ପଡ଼ି ଆଖି ବୁଜୁଛି ହାତୀ। ଚମ୍ପୁଆ ରେଞ୍ଜରେ ଦୁଇଟି ହାତୀ ମୃତ୍ୟୁର 4 ଦିନ ନ ପୂରୁଣୁ ବୌଦ୍ଧ ମୁଣ୍ଡେଶ୍ୱର ଜଙ୍ଗଲରେ ଦନ୍ତାକୁ ଗୁଳି କରି ମାରିଛନ୍ତି ଦୁର୍ବୃତ୍ତ। ଚମ୍ପୁଆ ହାତୀ ମୃତ୍ୟୁ ପାଇଁ ଜଣେ ଫରେଷ୍ଟର ଓ ଜଣେ ଫରେଷ୍ଟ ଗାର୍ଡକୁ ସସ୍ପେଣ୍ଡ କରି ଦାୟିତ୍ୱ ସାରିଦେଇଛି ବନ ବିଭାଗ।
ରାଜ୍ୟରୁ ଲୋପ ପାଇଯିବ କି ହାତୀ ବଂଶ? ହାତୀ ମୃତ୍ୟୁହାରକୁ ଦେଖିଲେ ଏହି ଆଶଙ୍କା ବଢ଼ିଯାଉଛି। କାରଣ ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ଗଜରାଜ। ଅପ୍ରାକୃତିକ ମୃତ୍ୟୁରେ ଓଡ଼ିଶା ସବୁଠୁ ଆଗରେ। 4 ଦିନରେ ୩ ହାତୀଙ୍କୁ ମାରିଲେଣି ଶିକାରୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ୨ ହାତୀଙ୍କ ମୃତ୍ୟୁ ପରେ ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ମୁଣ୍ଡେଶ୍ୱର ଜଙ୍ଗଲରେ ଦନ୍ତାକୁ ଗୁଳି କରିଛନ୍ତି ଦୁର୍ବୃତ୍ତ। ହାତୀର ଶରୀରରେ ଏକାଧିକ ଗୁଳି ବାଜିଛି। ଛତୁ ତୋଳିବାକୁ କିଛି ମହିଳା ଜଙ୍ଗଲକୁ ଯାଇଥିବା ବେଳେ ଦନ୍ତାର ମୃତଦେହ ଦେଖିବାକୁ ପାଇଥିଲେ। ମାଧପୁର ରେଞ୍ଜର ବନ କର୍ମଚାରୀ ଘଟଣାର ଅନୁସନ୍ଧାନ ଚଳାଇଛନ୍ତି। ସେପଟେ ଚମ୍ପୁଆ ରେଞ୍ଜରେ ୨ ହାତୀଙ୍କ ମୃତ୍ୟୁ ପାଇଁ ଆକ୍ସନକୁ ଆସିଛି ବନ ବିଭାଗ। କର୍ତ୍ତବ୍ୟରେ ଅବହେଳା ପାଇଁ ଯୋଡ଼ା ଫରେଷ୍ଟ ସେକ୍ସନର ଫରେଷ୍ଟର ପିଅନ ନାୟକ ଏବଂ ଜୁରୁଡ଼ି ବିଟ୍ ଫରେଷ୍ଟ ଗାର୍ଡ ଦୋଳଗୋବିନ୍ଦ ଦେଉଙ୍କୁ ନିଲମ୍ବିତ କରାଯାଇଛି। ଏଯାଏ କିନ୍ତୁ ଶିକାରୀଙ୍କ ପତ୍ତା ମିଳିନି। ମାରମାର ଭଣ୍ଡାରୀଙ୍କୁ ମାର ନୀତିରେ କେବଳ ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରି ବନ ବିଭାଗର ବଡ଼ପଣ୍ଡା ଖସିଯାଉଥିବା ଅଭିଯୋଗ ହୋଇଛି। ୨ ମାସରେ ଚମ୍ପୁଆ ରେଞ୍ଜରେ ୪ଟି ହାତୀଙ୍କ ମୃତ୍ୟୁ ଘଟିଥିବାରୁ ଡିଏଫ୍ଓଙ୍କୁ ସସ୍ପେଣ୍ଡ କରିବାକୁ ଦାବି କରିଛି ପ୍ରୋଗ୍ରେସିଭ ସିଟିଜେନ ଫୋରମ। ପ୍ରକୃତରେ ଦାୟିତ୍ୱରେ ଅବହେଳା କରିଛି କିଏ? ଏଥିପାଇଁ କ'ଣ କେବଳ ତଳିଆ କର୍ମଚାରୀ ଦାୟୀ? ଏହାର ତଦନ୍ତ ଦାବି କରିଛି ଫୋରମ।
ଯୋଡ଼ା ଅଞ୍ଚଳରେ 2ଟା ହାତୀର ମୃତ୍ୟୁ ଘଟଣା ହେଇଥିଲା। ପ୍ରିଲିମିନାରୀ ଏନକ୍ୱାରି ପରେ ଜଣାପଡ଼ିଲା କି ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡଙ୍କର ଯେଉଁ ଗ୍ରସ୍ ନେଗ୍ଲିଜେନ୍ସି ରହୁଛି ତାଙ୍କର ଡ୍ୟୁଟିରେ, ସେଥିଲାଗି ତାଙ୍କୁ ନିଲମ୍ବିତ କରାହେଇଛି।
ଏ ଡିଏଫ୍ଓଙ୍କୁ ଯୁଦ୍ଧକାଳୀନ ଭିତରେ ଏଠୁ ବଦଳି କରିକି ନିରପେକ୍ଷ ତଦନ୍ତ କରିବେ, କେଉଁମାନେ ଦାୟୀ, ସେ ରେଞ୍ଜର କେତେ ସମୟ ବୁଲିଛି, ଡିଏଫ୍ଓ କେତେ ସମୟ ବୁଲିଛି, ଏସ୍ଏଫ୍ କେତେ ସମୟ ବୁଲିଛି, ତାହେଲେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିବ। ଲୋକଲୋଚନ ତଥ୍ୟ ଲଗାଇ ସେମାନେ ଖସିଯିବା ପାଇଁ କେବଳ ଫରେଷ୍ଟ ଗାର୍ଡ଼କୁ ସସ୍ପେଣ୍ଡ କରୁଛନ୍ତି।
କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଓଡ଼ିଶାରେ 1976ଟି ହାତୀ ରହିଥିବା ବେଳେ 2018 ଏପ୍ରିଲ 1ରୁ 2019 ଫେବୃଆରୀ 11 ମଧ୍ୟରେ ରାଜ୍ୟରେ 80ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ସେଥିରୁ 77ଟି ହାତୀଙ୍କର ଅପ୍ରାକୃତିକ ଭାବେ ଜୀବନ ଯାଇଥିଲା। ଅର୍ଥାତ୍ ଏମାନେ ମୁଖ୍ୟତଃ ଟ୍ରେନ୍ ଧକ୍କା, ବିଦ୍ୟୁତ୍ ଆଘାତ କିମ୍ବା ଶିକାରୀଙ୍କ ଦ୍ୱାରା ଶିକାର ହୋଇଥିଲେ। ଓଡ଼ିଶା ବନ୍ୟପ୍ରାଣୀ ବିଭାଗର ତଥ୍ୟ ଅନୁସାରେ 2019ରେ ବିଦ୍ୟୁତ୍ ଆଘାତରେ 13ଟି ହାତୀ ମରିଛନ୍ତି। ସେଥିମଧ୍ୟରୁ 9ଟି ହାତୀକୁ ଉଦ୍ଦେଶ୍ୟମୂଳକ ଭାବେ ବିଦ୍ୟୁତ୍ ଆଘାତରେ ହତ୍ୟା କରାଯାଇଛି। 7ଟି ହାତୀ ଟ୍ରେନ୍ ଧକ୍କାରେ ପ୍ରାଣ ହରାଇଛନ୍ତି। 2017-18ରେ ଦେଶରେ ମୋଟ 105ଟି ହାତୀ ଅପ୍ରାକୃତିକ ଘଟଣାରେ ପ୍ରାଣ ହରାଇଥିବା ବେଳେ ସେଥିମଧ୍ୟରୁ ଓଡ଼ିଶାର କେବଳ 74ଟି ରହିଥିଲେ। ଜାତୀୟ ଉଦ୍ୟାନ ଶିମିଳିପାଳରେ ହାତୀ ମୃତ୍ୟୁ ଘଟଣା ବଢ଼ି ଚାଲିଛି।
କେହି ନିଘା ନାହିଁ, ଗାଁ ବାଲାଙ୍କର ବି ନିଘା ନାହିଁ, ସରକାରଙ୍କର ବି ନିଘା ନାହିଁ। ପ୍ରଶାସନ ତ ନଥିଲା ପରି ଜଣାପଡ଼ୁଛି, କାହିଁକିନା ପ୍ରଶାସନ ଥାଇକି ବି ଯାହା, ନଥାଇକି ବି ତାହା।
ଯଦି ହାତୀଙ୍କ ସୁରକ୍ଷା ପାଇଁ କଠୋର ପଦକ୍ଷେପ ନ ନିଆଯାଏ, ତେବେ ଆଗକୁ ଡାଇନୋସର ଭଳି ହାତୀ ମଧ୍ୟ ଇତିହାସ ପାଲଟିଯିବ। ବୌଦ୍ଧରୁ ଉଦିତ ନାଗ, ବଡ଼ବିଲରୁ ନିର୍ମଳ ପତି, ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।